କହିଥିଲି ମୋ ଆଦିଠୁ ଦୂରେଇକି ରହିବୁ, ମୋ ପରିବାରଠୁ ଦୂରେଇକି ରହିବୁ, ହେଲେ ତୁ ମୋର କୌଣସି କଥା ବି ଶୁଣିଲୁନି। ମୋ ଆଦିକୁ ଫସେଇ ସିଧା ତା ଗର୍ଲଫ୍ରେଣ୍ଡ ହେଇଗଲୁ। ଏବେ ବୁଝିପାରିଲୁ ତୁ ମୋ ଆଦି ଲାଇଫରେ ଆସିଲା ପରେ କଣ ସବୁ ପ୍ରୋବ୍ଲେମ ହଉଛି? ଆଜି ତୋରି ପାଇଁ ରାଗିଣୀ ଏତେ ବଡ ଷ୍ଟେପ୍ ନେଇଛି। ନା ତୁ ସେଦିନ ରାଗିଣୀ ସହିତ ମିସବିହେଭ କରିଥାନ୍ତୁ, ନା ତୋ ପାଇଁ ଆଦି ଆଉ ରାଗିଣୀ ଭିତରେ ଏତେ ବଡ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା। ତୁ ଯାହା ବି କିଛି କରିଛୁ, ସେଥିପାଇଁ ଆଜି ଆମ ଘର ବର୍ବାଦ ହେଇଯାଇଛି। ତୁ ଯଦି ସେ ରାଗିଣୀ ଆଉ ପୂର୍ବୀ ବିଷୟରେ ସବୁ ସତ କଥା ଜାଣିଥିଲୁ, ତାହେଲେ ଆଦିକୁ କହିନଥିଲୁ କଣ ପାଇଁ? କାହିଁକି ଏସବୁ କଥା ଲୁଚେଇକି ରଖିଥିଲୁ? କାହିଁକି ନା ତୁ କେବେ ବି ମୋ ଆଦିର ଭଲ ଚାହିଁନୁ। ତୁ ତାକୁ କେବଳ ଟଙ୍କା ପାଇଁ ଫସେଇଛୁ, ତା ଛଡା ଆଉ କିଛି ବି ନୁହଁ। ତତେ ତ ମୁଁ
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।